ସକାଳର ନୂଆ ଜୁହାରଟେ ଆପଣମାନଙ୍କର ସାମ୍ନାରେ ଥୁଛେଁ। ଆର୍ ସତ କହେଲେ ଛାତି ଫାଟେକେ ନେଇକରି ମୋର୍ ଜନମ ମାଟିର ଗାଁ ବେଶୀପାଲିନୁ ଆଜ ଗୋଟେ 40 ବର୍ଷର ସରକାରୀ ଅତ୍ୟାଚାରଟେ ଆପଣମାନଙ୍କର ସାମ୍ନାରେ ଥୁଛେଁ ଯେ ଯେନ୍ ବନ ଉପରେ ଆମର ଇଆଡ଼ର 300ଟା ପରିବାର ନିର୍ଭର କରୁଛନ୍, ଆଜ 40 ବରଷ ହେଲାନ ସେ ଜାଗା କେନ୍ତା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ, ଆପଣମାନେ ଟିକେ ଦେଖୁନ୍। ମୁଇଁ କ୍ୟାମେରା ପର୍ସନକେ ଟିକେ ଅନୁରୋଧ କରମି, ସେ ଆସିକରି ଦେଖାବେ। ଦେଖୁନ୍, ସବୁଆଡ଼େ ଗଛ ଖୁଟ ଅଛେ, କେନ୍ତା ଅବସ୍ଥାରେ ପଡ଼ିଛେ ବନ ଯେ ଆମର ଗାଁର କୌଣସି ଗଧା ବୁଡ଼ା ପାନ୍ କାଞ୍ଜ କାଠି ପତର କୌଣସି ଜିନିଷ ନାଇଁ ଚଲବାର ଇ ଜାଗାନୁ। ନା କୌଣସି ସରପଞ୍ଚର ଦୃଷ୍ଟି ପଡୁଛେ, ନା ସରକାରୀ ପ୍ରଶାସନର ଦୃଷ୍ଟି ପଡୁଛେ। ଯେ ମୁଇଁ ଗୋଟେ ଅନୁରୋଧଟେ କରମି ଆମର ସ୍ଥାନୀୟ ସରପଞ୍ଚ କେ, ନୂଆ କରିଆର ସାଗୁନ 100 ଟଙ୍କିଆଟା ଘିନିକରି ଏଇନ ଦେଇଛୁ। ସରପଞ୍ଚ ବାବୁ, ଟିକେ ଆସିକରି ବୁଡ଼େ ଗାଧୁନ ଆମର ବନେ, ତାପରେ ଆମର ଅବସ୍ଥା ଟିକେ ଦେଖବ। ଆମେ କହିଲେ ଛାତିଟା ରଟ୍ କରୁଛେ, କିନ୍ତୁ ଆମର ଲଢ଼େଇ ଆମର ଲାଗି ନୁହେଁ, ସେ 50ଟା ପରିବାର ଲାଗି ହେ, ମୋର ପରିବାର ଲାଗି ନୁହେଁ। ସେ ଆମର ଗାଁର କିଛି ପୁଅ ପୁତ୍ରା ଭେଇ ଦେଇ ଠିଆ ହେଇଛନ୍ ବନାରୀ, ତାକର ବି ଟିକେ ପ୍ରତିକ୍ରିୟା ନେଇମା ଆର୍ ଶୁନମା ସେମାନେ କାଣା କାଣା ବୋଲୁଛନ୍। ଇ ବନଟା ଇନ୍ତା ଅବସ୍ଥାରେ ଯେନ୍ ପଡ଼ିଛେ, ଏଥିର ବାବଦରେ କାଣା କହିବାର କେ ଚାହୁଁଛନ୍ କେ?
ଇଟା 15-20 ବର୍ଷ ହେଲାନ, ଯେତ୍କି ବି ସରପଞ୍ଚ ଅଛନ୍, ଆମର୍ ବନ୍ କାମ କେଭେ ନାଇଁ ହେବାର୍। ଗୋଧା ବୁଡ଼ା କେନ୍ସି କାମ ବି ସବୁ ଅସୁବିଧା ହଉଛେ ଓ ତାର୍ ବାହାରେ କେନ୍ସି ଦଶା ଘାଟ କି ସାମୂହିକ କାମ କଲଶ ଯାତ୍ରା କଲେ ବି ଆମର ହିନିସ୍ତା ହେବାର୍ କେ ପଡୁଛେ। ଏଇ ବନ୍ କାମ ଜଲ୍ଦି କରୁନ୍, ଏତ୍କି ଆମେ ଗୁହାରି କରୁଛୁ ସରପଞ୍ଚ ନୁ ଆମର୍।
ଆପଣ କିଛି କହିବାର କେ ଚାହୁଁଛନ୍ କେ?
ମୁଇଁ ତ ଅନେକ ସରପଞ୍ଚ ଦେଖିଲିନ, ଭୋଟ ହେଲା ବେଲେ ସବୁ ଆଏସନ୍, ଏଇଟା କରିନମୁ, ସେଟା କରିନମୁ ବୋଲସନ୍। ଇଥର ରିଙ୍କୁ ବୋଲିକରି ଯେନ୍ ପିଲା ଉଠିଥିଲା, ସେ ତ କହେଲା ଏଇଟା ପହଲା ଏଇଟା କାମ କର୍ମା, ବାକିଟା ପଛେ କର୍ମା ପହଲା। ଆଉ ଏ ଜିତଲା 2 ବଛର ହେଲାନ, ତାର ଦେଖା ନାଇଁ କି ସାକ୍ଷାତ ନାଇଁ। ଜଲ୍ଦି ଟିକେ ଆସ, ଏଇ କାମଟା ଟିକେ ପହଲା କର।
ମୁଇଁ ଶୁନିଥିଲି ଲୋକଙ୍କର ମୁହଁନୁ ଯେ ଗତ ବର୍ଷ ଜେସିବି ଗାଡ଼ି ଆଇଥିଲା, କିନ୍ତୁ ତାର କାଣା କାଣା ହେଲା ଯେ ତ କିଛି ଜଣା ନାଇଁ ପଡ଼ବାର୍। ଜେସିବି ପ୍ରକୃତରେ ଆଇଥିଲା କାହିଁକି କୁଡ଼ବାର କେ?
ପ୍ରକୃତରେ ହେଇଥିଲା, ସେ ଘେଇଟା ଭାଙ୍ଗିଥିଲା ଓ ଭିତରକେ ବିଲ୍ ଢୁକେଇଥିଲା। ଢୁକେଇ ଯେ ସେ କେନ୍ତା କରୁଛେ କାଣା ନାଇଁ ଯେ ଆମେ ନାଇଁ ଥାଇ, ଢୁକେଇ ଯେ ବାହାରି ଯେ ଗାଡ଼ି ପଳେଇଛେ।
ଏଇଟା କଥା।
ହଁ, ହେଟା କଥା। ପଚରାଲୁ ଆମେ ଯେ କେନ୍ତା ହେଲା ହୋ ବୋଇଲୁ ଯେ ତାପରେ ବୋଇଲା ଏଟା ଗାଡ଼ି ବୁଡୁଛେ ବୋଲା।
ଗାଡ଼ି ବୁଡୁଛେ ବୋଇଲେ।
ବୋଇଲେ ଖରା ମାସ ଠିଠି ଖରାରେ ଯଦି ଗାଡ଼ି ବୁଡୁଛେ, କିଛି ନାଇଁ ଟାଙ୍ଗର ହେଇଛେ ସେତେବେଳେ ବୁଡୁଛେ ବୋଲେ ଇ ଏଭେ ଇ କରିପାରବା କାମ?
ଦେଖୁନ୍ ଆଜ୍ଞା, ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ ଆପଣ ମାନେ। ଦିନର ଦୁଇ ପହରେ ଲାଲଟିନ୍ ଦେଖା ହଉଛି ଆମର ଗାଁ କେ। और ଜଣେ ଆମର ଆଜ୍ଞାଟେ ଅଛନ୍, ତାକର ମୁହଁନୁ ବି ଦୁଇ ପଦ ଶୁନି ନେମା। ବନର ଯେନ୍ ଇ ଅବସ୍ଥା ହେଇଛେ, ଆପଣ କାଣା କହିବାର କେ ଚାହୁଁଛନ୍ କେ?
ଝି ବହ ଆମର ସବୁ ଗାଧି ନାଇଁ ପାରବାର୍ କିଛି।
ଅସୁବିଧା ହଉଛି।
ଅସୁବିଧା ହଉଛେ।
ସରକାର ଦରବାର କେ କିଛି କହିବେ କେ?
ବା ସରପଞ୍ଚ ତ ବନାମା ବନାମା ବୋଲି ଏଇଟା କେତେ 2 ବଛର ହେଲାନ ନା ବନାବାର ପରେ।
ଯେନ୍ ଜାଗାରେ ତୁମର ଗାଁର ଗୋଟେ ପିଲାଟେ ଉଠିଥିଲା ସରପଞ୍ଚରେ, ଯେ ଜଣେ ଜିତଲା ପରେ ସବେ ତାକର ଲୋକ ବାକ ବୋଲିକରି ଭାବସନ୍, ସେ ସରପଞ୍ଚ ନୁ କିଛି ଗୁହାରି କରବାର ଅଛି କେଁ?
ସରପଞ୍ଚ ଆସିକରି କରିନଉ କାମଟା।
ଏଇଟା ଆପଣ ମାନେ ସମସ୍ତେ କହୁଛନ୍। ଦେଖୁନ୍ ଆଜ୍ଞା, ପୁଣି ଥରେ ଆମର କ୍ୟାମେରା ପର୍ସନ କେ କହେମି ଦେଖାବେ, ପୁରା ଭଉଁରେ ତାର ଅବ୍ୟବସ୍ଥାଟା ଦେଖିନଉନ୍ ଯେ କେନ୍ତା ଅବସ୍ଥାରେ ଅଛେ, କେନ୍ ଜାଗାରେ ଗାଧି ବନୁଛେ, ଆପଣ ମାନେ ନିଜେ ଦେଖୁନ୍। ସକାଳ ଧର୍ମ ଉଦିଛେ ଇହାଦେ, ଆର୍ ସକାଳୁ ସକାଳୁ ଆସିଛୁ ଆମେ, ଆମର ଭାଇ ମାନେ ଡାକଲେ ଇନକେ ବନର ଅବସ୍ଥା ଟିକେ ଲୋକକୁ ଦେଖାମା ଆସ ବୋଲିକିରି। ଯେ ଦେଖିନୁନ୍, ଇ ଜାଗାନୁ ଏନ୍ତା ହିସାବେ ଆମେ ଆଜକା 30-40 ବରଷ ହେଲାନ ଚଲତେ ଲଉଛୁ। ଇ ପ୍ରକାରର ଅବ୍ୟବସ୍ଥା ତୁ ଯଦି କିଏ ଜଣେ ମୁହଁ ଖୋଲୁଛେ, ସେଟା ବି କହିବାରଟା ଯଦି ପାପ କରୁଛୁ ଆମେ, ତ ବଢ଼େଟେ ପାପଟେ ଅର୍ଜନ କରୁଛୁ ବାଗିର ଲାଗୁଛେ। ପାଞ୍ଚ ଲୋକର ହିତ ଲାଗି ଯଦି ମୁହଁ ଖୋଲୁଛୁ, ଇଥିର ଉପରେ ଇ ବନ୍ଦ ଉପରେ ସରକାର ପ୍ରଶାସନ ଟିକେ ଆଁଖ ପକଉ, ଇଥିର ଉପରେ ଟିକେ ଧ୍ୟାନ ଦଉନ୍, ଯେନ୍ ଜାଗାରେ କି 300ଟା ପରିବାର ଉପକୃତ ହେଇପାରବେ। ଯଥା ସମ୍ଭବ ଯେତ୍କି ଶୀଘ୍ର କାମଟା ହେଇପାରବା ଜଲ୍ଦି କଲା କରବାର କେ ସରକାର କେ ଆମେ ଟିକେ ଅନୁରୋଧ କରୁଛୁ। ଆର୍ ସରପଞ୍ଚ ବାବୁ, ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍, କହିଲେ ତ କଥାଟା ଟିକେ ଅସୁନ୍ଦର ଲାଗ୍ସି, ବହୁତ ଜାଗାରେ ଆମେ କହିଛୁ, ଆର୍ ଯେନ୍ କାମ ମାନେ କରିଛ ସେଥିର୍ ଧନ୍ୟବାଦ ବି ଆମେ ଦେଇଛୁ। ହରିଜନ ପଡ଼ାରେ ଯେନ୍ ନଲକୁଆଁଟେ କୁଡ଼ାଲ, ସେଥିର୍ ଲାଗି ଧନ୍ୟବାଦ ବି ଦେଇଛୁ। ଆର୍ ଜେସିବି ପଠେଇ ନେଇକରି ଘୁଚାବାର କାମଟା ଟିକେ ଦୟା କରି ନାଇଁ କରୁନ୍। ସମସ୍ତେ ହେଇକରି ଆମେ ସହଯୋଗ କରମୁ। ଏଇ ଜାଗାକେ କେନ୍ତା କରି ଭଲ୍ ହେଇପାରବା, କେନ୍ତା କରି ସୁନ୍ଦର ହେଇପାରବା, ଲୋକ କେନ୍ତା କରି ଉପକୃତ ହେଇପାରବେ। ପାଞ୍ଚଟା ଗରିବ ପରିବାରର ଆଶୀର୍ବାଦକେ ସାଉଟୁନ୍ ଆର୍ ବଡ଼ ଲୋକଟେ ଆର୍ ଭଲ ଲୋକଟେ ହେବାରକେ ଚିନ୍ତାଧାରାଟେ ନଉନ୍। ଆର୍ ଦେଖୁନ୍, ଏ ପ୍ରକାର ଅବସ୍ଥାରେ ଆମର ଝି ବହ ଚଲୁଛନ୍। କେନ୍ସି ଲୋକର ଯଦି ମଲା ହଜଲା ଦଶା ଘାଟ କରବାର କେ ଗଲେ ବି କେନ୍ସି ନୁ ବସବାର କେ ଜାଗା ନାଇନ। ଆମର ଯେନ୍ ସମ୍ବଲପୁରୀ ତ ଗୋଟେ କଥା ଅଛି ଆଜ୍ଞା, ଯେ ସକାଳ ପାଇଲେ ଆମେ କାଠି ପତର କରବାର କେ ବି ପାନର ଅବସ୍ଥା କେନ୍ତା ହେଇଛେ ଇହାଦେ ଦେଖୁନ୍। ସବୁଆଡ଼େ ଲଟା ପୁଆ ଲାକରି ଯାଇକରି ଝାଡ଼ ପତର ଅଛେ। ଯେ ମତେ ତ ଲାଗୁଛେ ଏଇଟା 1857 ସାଲେ ଆପଣ ମାନେ ଆମକୁ ଚଲଉଛନ୍ ବାଗିର ଲାଗୁଛେ। ଇହାଦେ ଇ ପ୍ରକାର ଅବସ୍ଥାରେ ଜିତିଗଲେ କାମ କରିନେମୁ, ଜିତିଗଲେ କାମ କରିନେମୁ, କାଁଟା କାମ କରିନଉଛ? ଆଜ 2 ବରଷ 2.5 ବରଷ ଶାସନ ବିତି ସାରିଲାନ। ପଇସା ଫଣ୍ଡିଂ ଆସିକରି ଯଦି ଅଫିସ ଭିତରେ ଷ୍ଟକ୍ ରଖିଥିବା ମନୁଷ୍ୟମାନଙ୍କୁ କାମ ନ ଦିଏ, ଯଥା ସମ୍ଭବ ତାର ସହି ଦିଗେ ୟୁଟିଲାଇଜ କରାଯାଉ, ଯେନ୍ତା ଗରିବ ପରିବାର ପାଞ୍ଚ ଲୋକ ସେ ଜାଗାରେ ଉପକୃତ ହେଇପାରବେ। ଆପଣମାନଙ୍କୁ ସମସ୍ତଙ୍କୁ, ଆମର ସ୍ଥାନୀୟ ସରପଞ୍ଚ କେ, ପ୍ରଶାସନ କେ, ବେଶୀ କରି ଭଟଲି ନିର୍ବାଚନ ମଣ୍ଡଳୀର ଯେ ଏମଏଲଏ ଅଛନ୍, ଦେଖ ଦାଦା, ଆମେ ଭିଜୁଆଲ ଦେଖାଉଛୁ ସାମ୍ନାରେ ଯେ ଏଇ ଅବସ୍ଥାରେ ବିଶିପାଲିଟା ଅଛି। ଆମର ମା ମାଉସୀ ଝିଅ ବୋହୂ କୌଣସି ପ୍ରକାରର ବନଘାଟ କିଛି ଉପକୃତ ନାଇଁ ହେଇପାରବାର। ବରଗଡ଼ ଜିଲ୍ଲାପାଳ ମହୋଦୟ ଯିଏ ବି ଅଛନ୍, ସେ ବି ଟିକେ ଦେଖୁନ୍, ଆର୍ ମୁଖ୍ୟମନ୍ତ୍ରୀ ଅଫିସର ବି ଟିକେ ଆଁଖ ପଡୁ ଏଇ ଜାଗାରେ ଯେ ବିଶିପାଲିର କେତେ ଉନ୍ନତି ହେଇଛେ। ଆର୍ ଏଇ ଅବସ୍ଥାରେ ଆମର ବନଘାଟ ଉପରୁ ଦେଖିଲେ ଆଜ୍ଞା ଖେଲ ପଡ଼ିଆ ବାଗି ଦିଶୁଛେ। ଦେଖୁନ୍, ଏଇଟା ଗୋଟେ ଖେଲ ପଡ଼ିଆ ବଲବା ଯଦି ପରଗାଁ ଲୋକଟେ ଆସବା। ତ ଏଇଥିର୍ ଲାଗି ବିଶେଷ କିଛି ପହଲା ଭିଜୁଆଲ ଛାଡୁଛେ, ଯେହେତୁ ମୁଇଁ ବିଶେଷ କିଛି କହିବାର ନାଇଁନ। ଦୟାକରି ସମସ୍ତେ ହେଇକରି ବିନମ୍ରତାର ସହିତ ହାତ ଯୋଡୁଛୁ ଆଜ୍ଞା, ପ୍ରଶାସନକେ, ସ୍ଥାନୀୟ ସରପଞ୍ଚକେ, ଦୟାକରି କାମଟା କଲେ ଆମେ ଉପକୃତ ହେମୁ। ଆର୍ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ବି ଦେମୁ, ନା ତ ଗାଲି ଖାଇବାରଟା ସୁନିଶ୍ଚିତ ହେ।